ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିକୁ ଲେଖିଛନ୍ତି ଶେଷଦେବ ପଣ୍ଡା। କବିତାର ଶୀର୍ଷକ ବହୂକୁ ଭାବୁଛି ଝିଅ ବୋଲି। ଆସନ୍ତୁ ଶୁଣିବା କବିତାଟି। ଝିଅ ହେଲେ ମୋର ନୟନ ପ୍ରତିମା, ବୋହୂ ମୋ ହୃଦ ସ୍ପନ୍ଦନ। ଝିଅ ଯଦି ହୁଏ କଣ୍ଠହାର ମୋର, ବୋହୂଟି ମଥା ଚନ୍ଦନ। ଝିଅ ହେଲେ ମୋର ନୟନ ପ୍ରତିମା, ବୋହୂ ମୋ ହୃଦ ସ୍ପନ୍ଦନ। ଝିଅ ଯଦି ହୁଏ କଣ୍ଠର ହାର ମୋ, ବୋହୂଟି ମଥା ଚନ୍ଦନ। ଝିଅ ଗୋଟି ମୋର ଦୁଃଖ ବୁଝିପାରେ, ବୋହୂ ମୋ ଚିହ୍ନଇ ମନ। ଝିଅ ଗୋଟି ମୋର ଅନ୍ଧର ଲଉଡ଼ି, ବୋହୂ ମୋ ରଙ୍କୁଣୀ ଧନ। ଝିଅ ଗୋଟି ମୋର ଦୁଃଖ ବୁଝିପାରେ, ବୋହୂ ମୋ ଚିହ୍ନଇ ମନ। ଝିଅ ଗୋଟି ମୋର ଅନ୍ଧର ଲଉଡ଼ି, ବୋହୂ ମୋ ରଙ୍କୁଣୀ ଧନ। ଝିଅଟି ମୋହର ଗଳାର ହାର, ବୋହୂ ମୋର ମଥାର ଫୁଲ। ଝିଅ ମା ମୁଁ ବୋହୂର ମା ମୁଁ, ବୋହୂ ଦେବ ଗଙ୍ଗା ଜଳ। ଝିଅଟି ମୋହର ଗଳା ହାର ହେଲେ ବୋହୂ ମୋ ମଥାର ଫୁଲ। ଝିଅର ମା ମୁଁ ବୋହୂର ମା ମୁଁ, ବୋହୂ ଦେବ ଗଙ୍ଗା ଜଳ। ଝିଅଟି ମୋହର ସୁଖର ସାୟରୀ, ବୋହୂ ଭାବର ସଙ୍ଗୀତ। ଝିଅ ମୋର ମନ ବୋଧ ଚଉତିଶା, ବୋହୂ ଲକ୍ଷ୍ମୀ ପୁରାଣ ତ। ଝିଅଟି ମୋହର ସୁଖର ସାୟରୀ, ବୋହୂ ଭାବର ସଙ୍ଗୀତ। ଝିଅ ମୋର ମନ ବୋଧ ଚଉତିଶା, ବୋହୂ ଲକ୍ଷ୍ମୀ ପୁରାଣ ତ। ଝିଅଟି ମୋହର ସୋରିଷ କିଆରି, ବୋହୂ ଶ୍ୟାମ ଧାନ କ୍ଷେତ। ଝିଅ ଶ୍ରାବଣର ଭିଜା ଭିଜା ବାସ୍ନା, ବୋହୂ ସୁଖଦ ବସନ୍ତ। ଝିଅଟି ମୋହର ସୋରିଷ କିଆରି, ବୋହୂ ଶ୍ୟାମ ଧାନ କ୍ଷେତ। ଝିଅ ଶ୍ରାବଣର ଭିଜା ଭିଜା ବାସ୍ନା, ବୋହୂ ସୁଖଦ ବସନ୍ତ। ଝିଅ ନାମ ମୋର ଜୀବନ ଯାତ୍ରାରେ ଭାଗବତ ଗୀତା ପଦ। ବୋହୂ ନାମ ପୂତ ଆନନ୍ଦର ଧାମ, ପରିପୂର୍ଣ୍ଣ ଶଙ୍ଖନାଦ। ଝିଅ ନାମ ମୋର ଜୀବନ ଯାତ୍ରାରେ ଭାଗବତ ଗୀତା ପଦ। ବୋହୂ ନାମ ପୂତ ଆନନ୍ଦର ଧାମ, ପରିପୂର୍ଣ୍ଣ ଶଙ୍ଖନାଦ। ଝିଅଟି ମୋହର ଚାନ୍ଦର ଜୋଛନା, ବୋହୂ ମୋ କଅଁଳ ଖରା। ଝିଅ ମୋ ପବିତ୍ର ଠାକୁର ଖଟୁଲି, ବୋହୂ ତୁଳସୀ ଚଉରା। ଝିଅଟି ମୋହର ଚାନ୍ଦର ଜୋଛନା, ବୋହୂ ମୋ କଅଁଳ ଖରା। ଝିଅ ମୋ ପବିତ୍ର ଠାକୁର ଖଟୁଲି, ବୋହୂ ତୁଳସୀ ଚଉରା। ଝିଅଟି ମୋହର ପଦ୍ମା ପଦ୍ମାଳୟା, ବୋହୂଟି ସୁବର୍ଣ୍ଣ ସୀତା। ଝିଅ ଅପରୂପା ଗଜମତିହାର, ବୋହୂ ମୋ ଗଜମୁକୁତା। ଝିଅଟି ମୋହର ପଦ୍ମା ପଦ୍ମାଳୟା, ବୋହୂଟି ସୁବର୍ଣ୍ଣ ସୀତା। ଝିଅ ଅପରୂପା ଗଜମତିହାର, ବୋହୂ ମୋ ଗଜମୁକୁତା। ଝିଅକୁ ମଣଇ ପାରିଜାତ ଫୁଲ ମମତାର ପରିଭାଷା। ସୁନା ବୋହୂ ମୋର କୋଟି ପୁଣ୍ୟ ଫଳ, ବାର୍ଦ୍ଧକ୍ୟ ବେଳର ଆଶା। ଝିଅକୁ ମଣଇ ପାରିଜାତ ଫୁଲ ମମତାର ପରିଭାଷା। ସୁନା ବୋହୂ ମୋର କୋଟି ପୁଣ୍ୟ ଫଳ, ବାର୍ଦ୍ଧକ୍ୟ ବେଳର ଆଶା। ଝିଅ ପାଇଁ ମୋର ଘର ମହକଇ, ବୋହୂ ମୋ ଘରର ଶିରୀ। ଝିଅର ଅଭାବ ପୂରଣ କରିଛି ବୋହୂ ମୋ ଘର ଆବରି। ଝିଅ ପାଇଁ ମୋର ଘର ମହକଇ, ବୋହୂ ମୋ ଘରର ଶିରୀ। ଝିଅର ଅଭାବ ପୂରଣ କରିଛି ବୋହୂ ମୋ ଘର ଆବରି। ଝିଅ ଗୋଟି ମୋର ବାମ ହାତ ପରା, ବୋହୂ ମୋ ଦକ୍ଷିଣ ହାତ। ଦୁଇ ହାତ ମୋର କାନ୍ଧେ ପଡ଼ିଥିଲେ ଏ ଶରୀର ସିନା ଶକ୍ତ। ଝିଅ ଗୋଟି ମୋର ବାମ ହାତ ପରା, ବୋହୂ ମୋ ଦକ୍ଷିଣ ହାତ। ଦୁଇ ହାତ ମୋର କାନ୍ଧେ ପଡ଼ିଥିଲେ ଏ ଶରୀର ସିନା ଶକ୍ତ। ଝିଅ ଯାଇଅଛି ପରର ଘରକୁ କରି ଦୁଇ କୂଳ ହିତ। ଘର ସୁରକ୍ଷିତ ରଖିଅଛି ବୋହୂ ଢାଙ୍କି ଅଭୟ ପଣତ। ଝିଅ ଯାଇଅଛି ପରର ଘରକୁ କରି ଦୁଇ କୂଳ ହିତ। ଘର ସୁରକ୍ଷିତ ରଖିଅଛି ବୋହୂ ଢାଙ୍କି ଅଭୟ ପଣତ। ଝିଅ ପରଗୋତ୍ରୀ ହୋଇଅଛି ବୋଲି ମନ ହୋଇଥିଲା ଊଣା। ସେ ମନର ଲତା ନବପଲ୍ଲବିତ ଖାଇ ବୋହୂ ପରଶଣା। ଝିଅ ପରଗୋତ୍ରୀ ହୋଇଅଛି ବୋଲି ମନ ହୋଇଥିଲା ଊଣା। ସେ ମନର ଲତା ନବପଲ୍ଲବିତ ଖାଇ ବୋହୂ ପରଶଣା। ବୋହୂ ଅଭିଶାପେ ମୋ ଝିଅ ପାଇବ ଅନ୍ୟର ଘରେ ଗଞ୍ଜଣା। ଏ ବଂଶର କୂଳ ପ୍ରଦୀପ ହସିବ ମୋ ବୋହୂ କୋଳରେ ସିନା। ବୋହୂ ଅଭିଶାପେ ମୋ ଝିଅ ପାଇବ ଅନ୍ୟର ଘରେ ଗଞ୍ଜଣା। ଏ ବଂଶର କୂଳ ପ୍ରଦୀପ ହସିବ ମୋ ବୋହୂ କୋଳରେ ସିନା। ଝିଅକୁ ମିଳୁ ମୋ କୋଟି ପରମାୟୁ ଦେବୀ ଦେବତା ଆଶିଷ। ବୋହୂ ହୋଇଥାଉ ପରମ ସାଧବୀ ନେଇ ମୋ ବାକି ଆୟୁଷ। ଝିଅକୁ ମିଳୁ ମୋ କୋଟି ପରମାୟୁ ଦେବୀ ଦେବତା ଆଶିଷ।
ବୋହୂ ହୋଇଥାଉ ପରମ ସାଧ୍ୱୀ ନେଇ ମୋ ବାକି ଆୟୁଷ। ବୋହୂକୁ ଦେଇଛି ଘର ଚାବିକାଠି ସାକ୍ଷୀ ପ୍ରଭୁ ଅନ୍ତର୍ଯ୍ୟାମୀ। ବୋହୂ ପ୍ରତି କଲେ ପକ୍ଷପାତ ଭାବ ଜନମିବି ହୋଇ କୃମି। ବୋହୂକୁ ଦେଇଛି ଘର ଚାବିକାଠି ସାକ୍ଷୀ ପ୍ରଭୁ ଅନ୍ତର୍ଯ୍ୟାମୀ। ବୋହୂ ପ୍ରତି କଲେ ପକ୍ଷପାତ ଭାବ ଜନମିବି ହୋଇ କୃମି। ଝିଅ ଆଗେ କହେ ହୃଦୟର ବ୍ୟଥା, ବୋହୂ ପୋଛି ଦିଏ ଲୁହ। ଝିଅ ବୋହୂ ମଧ୍ୟେ ଭେଦଭାବ କିମ୍ପା ରଖିବି କେବେ ମୁଁ କୁହ। ଝିଅ ଆଗେ କହେ ହୃଦୟର ବ୍ୟଥା, ବୋହୂ ପୋଛି ଦିଏ ଲୁହ। ଝିଅ ବୋହୂ ମଧ୍ୟେ ଭେଦଭାବ କିମ୍ପା ରଖିବି କେବେ ମୁଁ କୁହ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କବିତାଟି। କବିତାଟି ଅତି ଉଚ୍ଚକୋଟୀର ଓ ବହୁତ ସୁନ୍ଦର। ଆଶା କରେ କବିତାଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। କବିତାଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।